ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି ଭିଡ଼ିଓ ହେଲା ସୁଭଦ୍ରା ଯୋଜନାକୁ ନେଇକରି। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଏହି ତାରିଖରେ ଆସିବ। କେଉଁ ତାରିଖରେ ଦେଖନ୍ତୁ, ଅଗଷ୍ଟ ମାସ 9 ତାରିଖରେ ଆସିବାକୁ ଯାଉଛି ଆପଣମାନଙ୍କୁ ସୁଭଦ୍ରା ଯୋଜନା। ଆପଣମାନେ ଦେଖନ୍ତୁ, ବହୁତ ଖୁସି ଖବର ଆସିଯାଇଛି ସୁଭଦ୍ରା ଯୋଜନାକୁ ନେଇକରି। ଦେଖନ୍ତୁ, ଯେଉଁ ମହିଳା ହିତାଧିକାରୀମାନେ ପଇସା ପାଇନି, ସେଇମାନଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ଆପଣମାନେ ଦେଖନ୍ତୁ, ଯେଉଁମାନେ ଗୋଟେ କିସ୍ତି ପାଇକରି 2 ନମ୍ବର କିସ୍ତି ପାଇନାହିଁ, ସେଇମାନଙ୍କୁ ଏବେ 10,000 ଟଙ୍କା ମିଳିବାକୁ ଯାଉଛି। ଦେଖି ନିଅନ୍ତୁ ସୁଭଦ୍ରା ଯୋଜନାର। ଆପଣମାନେ ଭାବରେ ଭିଡ଼ିଓ ଦେଖନ୍ତୁ, ଧ୍ୟାନ ସେ ଦେଖି ନିଅନ୍ତୁ ଭିଡ଼ିଓକୁ। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ବଡ଼ ଖୁସି ଖବର ଅପଡ଼େଟ୍ ଆସିଯାଇଛି। ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ କେଉଁ ବି କିସ୍ତି ପାଇନି, ସେଇମାନଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା। 3 ନମ୍ବର କିସ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମିଳିବାକୁ ଯାଉଛି। ଦେଖନ୍ତୁ ଆପଣମାନେ, ମୁଁ ଏଇଠି ସ୍କ୍ରିନ୍ ଲଗାଇ ଦେଉଛି। ଦେଖ, ବଡ଼ ଖବର, 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ହିତାଧିକାରୀ କେମିତି ଟଙ୍କା। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ସମୀକ୍ଷା କାର୍ଯ୍ୟକ୍ରମ, ରାଜ୍ୟ ସୁଭଦ୍ରା ଯୋଜନା ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, SHG group, ମହିଳା ଉଚ୍ଚ ବିଭାଗ ଛାତ୍ରଛାତ୍ରୀ। ଆପଣମାନେ ଆଇନ ସମ୍ବଲପୁର ମେଡାଲ ସହି ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀ ସହଯୋଗ ମହିଳା ଶିଶୁ। ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ଛାତ୍ରଛାତ୍ରୀ ସହିତ ମହିଳା ଶିଶୁ ବିକାଶ ମିଳିତ ଉଦ୍ୟମରେ ରାଜ୍ୟଭିତ୍ତିକ ଏହି ସୁଭଦ୍ରା ସମୀକ୍ଷା କାର୍ଯ୍ୟକାରୀ। ରାଜ୍ୟର 200 ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କାର୍ଯ୍ୟ। ଦେଖନ୍ତୁ, ଏକ ସ୍ୱତନ୍ତ୍ର ଆପଣ ମାଧ୍ୟମରେ ଏହି ସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନାର ଦୁଇ ଥର ପାଇ ପରେ ତାକୁ ଅନୁଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ। ଦେଖନ୍ତୁ, ଯେଉଁ ପଇସା ଯେଉଁ ମିଳିଛି, ସେଇ ପଇସା କ'ଣ କରିଲ, କେଉଁ କାମରେ ଲଗାଇଲ ବୋଲି ସେଇଟା ଯାଞ୍ଚ ହେବ। ଦେଖନ୍ତୁ, ଅନୁଦାନ କାର୍ଯ୍ୟ ଏହି ଏଥିରେ ମିଳି ସହଯୋଗ ସହାୟକାରୀ ଗଠନ ମେମ୍ବର ସହିତ PR member, anganwadi member ଓ ହେଲ୍ପର ସହିତ ଉଚ୍ଚ ଶିକ୍ଷା ବିଭାଗ ଛାତ୍ରଛାତ୍ରୀ ଏହି ଦିଗରେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମରେ 11,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରତି ଏକ ମାସ ଲାଗିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହିଁ, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ତାଲିକାକୁ କର। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଆସନ୍ତା ରକ୍ଷାବନ୍ଧନ ଅବସର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ନମ୍ବର କିସ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଓଡ଼ିଶା ମହିଳା ପାଇବେ ସୁଭଦ୍ରା ତୃତୀୟ ନମ୍ବର କିସ୍ତି, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଦେଖନ୍ତୁ, ପ୍ରଭାତୀ ପରିଡ଼ା କହିଲେ କି ପଇସା ମିଳିବ। ଆପଣମାନେ ଦେଖନ୍ତୁ, ଆଉ କିଛି କରିବାକୁ ପଡ଼ିବନି। ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ନାଇଁନ, KYC ନାଇଁନ, ଆପଣମାନେ ଯାଇ ବହୁତ ଜଲ୍ଦି ଶୀଘ୍ର କରିନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର। କାହାକୁ ମିଳିବ 5000, କାହାକୁ ମିଳିବ 10,000, କାହାକୁ ମିଳିବ 15,000। ଆପଣମାନେ ଦେଖିନିଅନ୍ତୁ। ଯେଉଁମାନଙ୍କର ଆଧାର ସିଡ଼ିଂ ଯଦି ନଥିଲେ, ସେଇମାନେ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆପଣଙ୍କୁ ମିଳିବାକୁ ଯାଉଛି ଏହି 9 ତାରିଖ ରକ୍ଷାବନ୍ଧନରେ ମିଳିବାକୁ ଯାଉଛି ପଇସା ସୁଭଦ୍ରା।